ଯାହାକୁ ରଖିବେ ଅନନ୍ତ, କି କରିପାରିବ ବଳବନ୍ତ। କଥାରେ ଅଛି, ରକ୍ଷେ ହରିତ ମାରେ କିଏ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ସୁଆଡ଼ ସାହିରେ। କହିବାକୁ ଗଲେ ବୃଦ୍ଧାଙ୍କ ପୁନର୍ଜନ୍ମ ହୋଇଛି। ମରଣ ମୁହଁରୁ ବଞ୍ଚି ଫେରିଛନ୍ତି 70 ବର୍ଷୀୟା ବୃଦ୍ଧା। ଭଲକି ଦେଖନ୍ତୁ ଏ ଭିଡିଓକୁ, ଯେଉଁଥିରେ ଜଣେ ବୃଦ୍ଧା 50 ଫୁଟ କୂଅ ମଧ୍ୟରେ ପଡ଼ିଗଲେ ବି ବଞ୍ଚି ଯାଇଛି ତାଙ୍କ ଜୀବନ। ତେବେ ହରପ୍ରିୟା ମହାପାତ୍ର କୂଅ ଉପରେ ପଡ଼ିଥିବା ଜାଲି ଉପରେ ବସିଥିଲେ। ହଠାତ୍ ଜାଲି ଖସି ପଡ଼ିବାରୁ ସେ 50 ଫୁଟ କୂଅ ଭିତରେ ପଡ଼ିଯାଇଥିଲେ। ଏନେଇ ତାଙ୍କ ପୁଅ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ତାଙ୍କୁ ଉଦ୍ଧାର କରିଥିଲେ ଓ 50 ଫୁଟ ଗଭୀର କୂଅରେ ପଡ଼ି ମଧ୍ୟ ସେ ଜୀବିତ ଅବସ୍ଥାରେ ଫେରିଆସିଲେ, ଯାହାକୁ ଦେଖି ଗ୍ରାମବାସୀ ଓ ତାଙ୍କର ପୁଅ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ସେ ପାଣିରେ ପଡ଼ିବା କାରଣରୁ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ବୃଦ୍ଧା ଜଣଙ୍କ ଅବସ୍ଥା ସ୍ଥିର ରହିଛି। Bureau report, Reporters Today.